ସଂରକ୍ଷିତ ଜଙ୍ଗଲ ଭିତରେ କାହା ଛତ୍ରଛାୟାରେ ଚାଲିଥିଲା ଗୋ ତସ୍କରୀ? ତିଗିରିଆ ଗୋ ତସ୍କରୀ ଘଟଣାରେ ସାମ୍ନାକୁ ଆସିଛି ଗୋଟିକ ପରେ ଗୋଟିଏ ସାଂଘାତିକ ପ୍ରମାଣ। ହଜାର ହଜାର ଗୋରୁଙ୍କୁ ହତ୍ୟା କରାଯାଇଛି। ବେଆଇନ ଭାବେ ବାରମାଣ ଜଙ୍ଗଲରେ ଗୋମାଂସ ପ୍ୟାକେଜିଂ ୟୁନିଟ୍ ହେଉଥିଲା ନିର୍ମାଣ। ମେସିନ୍ରେ ଗୋମାଂସ କଟିଂ ପ୍ୟାକିଂ କରାଯାଇ ବାହାର ରାଜ୍ୟକୁ ହେଉଥିଲା ଚାଲାଣ। ପଶ୍ଚିମବଙ୍ଗ, ଆନ୍ଧ୍ର, ଗୋଆ, ତାମିଲନାଡୁରେ ପ୍ରୋସେସିଂ ହୋଇ ମାଂସ ଯାଉଥିଲା ବିଦେଶ। ଗୋ ମାଫିଆ ସବୁ ଆଇନକୁ ଦଳି ମକଚି ଗୋ ତସ୍କରୀ ଚଳାଇଥିଲେ ଆଉ ପୋଲିସ, ଜଙ୍ଗଲ ବିଭାଗ, ପ୍ରଶାସନ ମୂକ ସାଜିଥିଲା। ତାର ବଡ଼ ପ୍ରମାଣ ହେଉଛି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଗଢ଼ା ହୋଇଥିଲା ଏହି ଗୋମାଂସ ପ୍ୟାକେଜିଂ ୟୁନିଟ୍। ଆଠଗଡ଼ ବେଆଇନ ଗୋ ତସ୍କରୀ ଉପରୁ ପର୍ଦ୍ଦା ଉଠିବା ପରେ କେବେ ହେବ ଏଫଆଇଆର୍? ଗୋ ତସ୍କରୀରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନେବେ କି ରାଜ୍ୟ ସରକାର? ଗୋହତ୍ୟା ରୋକିବାକୁ କଠୋର ଆଇନ ଆଣିବେ କି ସରକାର?
ଏବେ ସେଠିର ସମସ୍ତ ପୋଲିସ ଯେଉଁ ରହିଛି, ସେଥିର ପୋଲିସ ଷ୍ଟେସନର ଆଇଆଇସିଠୁ ଆରମ୍ଭ କରି ଯେ ହାବିଲଦାର ପର୍ଯ୍ୟନ୍ତ, କନଷ୍ଟେବଳ ପର୍ଯ୍ୟନ୍ତ ସମସ୍ତଙ୍କର ସେଠୁ ପରିବର୍ତ୍ତନ କରାଯାଇଛି। ନୂତନ ଭାବରେ ସେଠି ଆମେ ଆଇଆଇସି ଏବଂ ଅଲଗା ପୋଲିସ ଅଫିସରମାନଙ୍କର ନିଯୁକ୍ତି କରାଯାଇଛି। ବର୍ତ୍ତମାନ ସମସ୍ତ ତଦାରଖ କରାଯାଉଛି ଏବଂ ସେହି ଅଞ୍ଚଳକୁ ପୁରା ନିଷିଦ୍ଧ କରି ସିଲ୍ କରାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ତୁରନ୍ତ ତାକୁ ରିପୋର୍ଟ ପ୍ରଦାନ କରିବା ପାଇଁ ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ଯେଉଁ ଲିପ୍ତ ଅଛନ୍ତି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।